ଆଜି ତା 28/6/2025 ଭୁବନେଶ୍ୱର ସ୍ଥିତ ୟୁନିଟ୍ 8 ଡିଏଭି ସ୍କୁଲ ମଧ୍ୟରେ ଓଡ଼ିଶାର ବହୁ ଜିଲ୍ଲାର ସିବିଏସ୍ଇରେ ଦ୍ୱାଦଶ ଓ ଦଶମର କୃତି ଛାତ୍ରଛାତ୍ରୀମାନଙ୍କର ଏକ ଉତ୍ସବ ଓ ତାଙ୍କୁ ପୁରସ୍କାର ବିତରଣ ପାଇଁ ଏଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଦର୍ଶକଙ୍କ ଓ ଅଭିଭାବକଙ୍କର ଉପସ୍ଥିତିରେ ତାହା ସମ୍ପନ୍ନ କରାଯାଇଛି।
The lesser you give, the lesser you get. So,
ନମସ୍କାର ସାର୍, ମୋ ନାଁ ଶ୍ରେୟସ ମହାପାତ୍ର। ମୁଁ କେଉଁଝର ରବୀନ୍ଦ୍ର ବିଦ୍ୟା ନିକେତନରୁ କ୍ଲାସ୍ 10thର ବୋର୍ଡ଼ ଏକ୍ଜାମ୍ ଦେଇକି 97.8 ସିକ୍ୟୋର କରିଛି। ମୋତେ ଏଇ ଆଚିଭମେଣ୍ଟ ଉପରେ ଆଜି ବହୁତ ହି ଖୁସି ଲାଗୁଛି। ମୋର ହାଇଏଷ୍ଟ ମାର୍କ ମ୍ୟାଥ୍ସ ଆଣ୍ଡ ସାଇନ୍ସରେ 99 out of 99 100 ଯାଇଛି। ମୁଁ throughout the year consistently hard work କରିଲା ପରେ ମୋତେ ଆଜି ଏମିତି ରେଜଲ୍ଟ ମିଳିବାକୁ ଚାହୁଁଛି। ମୁଁ ମୋ ପ୍ୟାରେଣ୍ଟସ୍, ମୋ ଟିଚର୍ସ ସମସ୍ତଙ୍କୁ ହାର୍ଟଫେଲ୍ଟ thanks ଜଣାଇବାକୁ ଚାହୁଁଛି, because ତାଙ୍କ ବିନା ମୁଁ ଆଜି ହୁଏତ ଏଇଠି ନ ହେଇ ଏଇ ପୋଜିସନରେ ଥାଇପାରେ। Thank you.
ବଡ଼ ପାଟି।
ନମସ୍କାର, ମୁଁ ଶାଶ୍ୱତ ମିଶ୍ର କହୁଛି। ମୁଁ କେଉଁଝର ରବୀନ୍ଦ୍ର ବିଦ୍ୟା ନିକେତନ ସ୍କୁଲରୁ ଅଛି। ଏ ବର୍ଷ ମୁଁ କ୍ଲାସ୍ 10thର ବୋର୍ଡ଼ ଏକ୍ଜାମିନେସନ୍ସ ଦେଇଥିଲି, ଯେଉଁଥିରେ ମୁଁ 97.8% ଆଚିଭ୍ କରିଛି। ଏହାର କ୍ରେଡ଼ିଟ୍ ମୁଁ ମୋର ସବୁ ସିନିୟର୍ସମାନଙ୍କୁ, ମୋ ମେଣ୍ଟର୍ସମାନଙ୍କୁ, ମୋର ଟିଚର୍ସମାନଙ୍କୁ ଦେବାକୁ ଚାହୁଁଛି। ଆଉ ଆଜିର ଦିନ ମୋର ଆଉ ମୋ ପରିବାର ପାଇଁ ଗୋଟେ ବହୁତ ହି ସ୍ପେଶାଲ୍ ଦିନ। ଆଉ ମୋର ମ୍ୟାକ୍ସିମମ୍ ମାର୍କସ୍ ଆସିଥିଲା ମ୍ୟାଥମେଟିକ୍ସରେ, ଯେଉଁଥିରେ 100ରୁ 100, ଆଉ ସାଇନ୍ସରେ ଯେଉଁଥିରେ 99। ଭବିଷ୍ୟତରେ ମୁଁ ଗୋଟେ ଭଲ ଇଞ୍ଜିନିୟର ହେବାକୁ ଚାହେଁ ବାଇ ଗିଭିଂ JEE exam ଆଉ ରାଜ୍ୟର ସେବା କରିବାକୁ ଚାହେଁ। ଧନ୍ୟବାଦ।
ଆଚାର୍ଯ୍ୟ। ମୁଁ ଓଡିଏମ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ ଅନୁଗୁଳରେ ପଢ଼େ। ମୋର ଏବେ ହିଁ 12th ସରିଲା। 93.4 ପରସେଣ୍ଟେଜରେ ମୁଁ ସ୍କୁଲ ଟପର୍ ହେଲି। ଆଉ ଆଗକୁ ମୋର ପ୍ଲାନ୍ ଅଛି କି ମୁଁ ଡକ୍ଟର ପାଇଁ, ମାନେ ମେଡ଼ିକାଲ ପାଇଁ ପ୍ରିପାରେସନ୍ କରିବି। ଆଉ ଏବେ ଏଇଟା ଯେଉଁ ଆୱାର୍ଡ଼ ମିଳିଲା, ସେଇଟା ମୋର ପର୍ସନାଲ୍ ଆଚିଭମେଣ୍ଟ ନୁହଁ। ସେଇଟା ମୋତେ ଯେତେ ବି ବ୍ଲେସିଂସ୍ ମିଳିଛି ଥ୍ରୁ ଆଉଟ୍ the year, ମୋତେ ଯେତେ ବି ଆଶୀର୍ବାଦ ଦେଇଛନ୍ତି, ମୋତେ ଯେତେ ଗାଇଡ଼େନ୍ସ ମିଳିଛି, ଏଇଟା ତା'ର ବାସ୍ ଗୋଟେ reflection. So I am really thankful to my school, my teachers and my parents, and most importantly principal sir for all the support and guidance.
Thank you.
ମୋର ସବୁଠୁ ହାଇଏଷ୍ଟ ମାର୍କସ୍ ବାୟୋଲୋଜିରେ ଅଛି, 96 ମାର୍କସ୍ ଅଛି ମୋର।
Thank
ତାପରେ ଇଂଲିଶରେ 95 ଅଛି, କେମିଷ୍ଟ୍ରିରେ 95 ଅଛି। ଦେନ୍ ମୋର